ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଡି କ୍ରାକ୍ସକୁ। ଆଶା କରୁଛି ଆପଣମାନେ ଲକଡାଉନରେ ଘରେ ଥିବେ, ସେଫଲି ଭଲରେ ଥିବେ। ଆଣ୍ଡ ମୋର ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଲଭ୍ ଆଣ୍ଡ ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଲକଡାଉନରେ ଆପଣମାନେ ଷ୍ଟ୍ରିଟ୍ ଫୁଡ଼କୁ ବହୁତ ମିସ୍ କରିଥିବେ। ଷ୍ଟ୍ରିଟ୍ ଫୁଡ଼୍ ଯେମିତିକି ଗୁପଚୁପ୍, ଚାଉମିନ, ବିରିୟାନୀ, ବହୁତ ସାରା ଜିନିଷ ଷ୍ଟ୍ରିଟ୍ ଫୁଡ଼୍, because ଏବେ ସେଇଟା ଖୋଲୁନି, ତ ଆପଣମାନେ ବହୁତ ହି ମିସ୍ କରିଥିବେ। ଆମର ଯେଉଁ ଘରେ ଘରେ ଯେଉଁ ମାଷ୍ଟର ସେଫ୍ ମାନେ ଅଛନ୍ତି, ସେମାନେ ତ ତାଙ୍କର ୟୁଟ୍ୟୁବରୁ ଦେଖିକି ହଉ କି ନିଜେ ଶିଖିକି ହଉ, ଗୁପଚୁପ୍ ହେଲା, ଚାଉମିନ ହେଲା, ମୋମୋଜ ହେଲା, ବିରିୟାନୀ ହେଲା, ସବୁ କରିକି ପୁରା ୟୁଟ୍ୟୁବରୁ କୁକିଂ ଭିଡ଼ିଓସ୍ ଖାଲି କରିସାରିଲେଣି। ବଟ୍ ଆମର ଯେଉଁ ମୋ ଟାଇପ୍ର ଯେଉଁ ଅଙ୍ଗନବାଡ଼ି ଫେଲ୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ୟୁଟ୍ୟୁବରୁ ଦେଖିକି କେତେବେଳେ ଗୁପଚୁପ୍ ବନେଇବାକୁ ଯାଇକି କେତେବେଳେ ପୁରୀ ବନେଇ ଦେଉଛନ୍ତି, ତ କେତେବେଳେ ବିରିୟାନୀ ବନେଇବାକୁ ଯାଇକି ପଲଉ ବନେଇ ଦେଉଛନ୍ତି। ତ ଆମ ଦେଇ କୁକିଂ କାମ ନୁହେଁ। ତ ତା ପାଇଁ ଆମକୁ ରେଷ୍ଟୁରାଣ୍ଟ ଆଉ ହୋଟେଲ ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ଯେଉଁଟାକି ଏବେ ଖୋଲା ନାହିଁ। ତ ଆମକୁ ଏବେ ଅନଲାଇନ୍ ଫୁଡ଼୍ ଅର୍ଡ଼ରିଂ ଉପରେ ଆମକୁ ଭରସା କରିବାକୁ ପଡ଼ୁଛି। ତ ଦେଖିବାକୁ ଗଲେ ବହୁତ ସାରା ଅନଲାଇନ୍ ଫୁଡ଼୍ ଅର୍ଡ଼ରିଂ ଅଛି, ଯେମିତିକି ସ୍ୱିଗି ହେଲା, ଜୋମାଟୋ ହେଲା, ଉବର ଇଟ୍ସ ହେଲା। ତ ଏମାନଙ୍କ ଠାରୁ ଆମେ ଅର୍ଡ଼ର କରି ଏକ ତ ସେଫଲି ଆଉ ଘରେ ଡାଇରେକ୍ଟ ସିମ୍ପଲି ଆମେ ସ୍ୱାଦିଷ୍ଟ ମନଲୋଭା ଖାଇବା ଆମେ ଘରେ ପାଇଯାଉଛୁ। ତ ଏଇଟା ଗୋଟେ ଆମ ପାଇଁ ବରଦାନ ରୂପ ହେଇଛି। କିନ୍ତୁ ଏବେ ବେଶୀ କରି ସ୍ୱିଗି ଆଉ ଜୋମାଟୋ ହିଁ ଅଧିକା ଚାଲିଛି। ତ ସ୍ୱିଗି ଆଉ ଜୋମାଟୋ ଭିତରେ ଆମକୁ କେତେବେଳେ କେତେବେଳେ ମାନେ ଅର୍ଡ଼ର କରିବା ପାଇଁ କି ଆମକୁ ଚୁଜ୍ କରିବାଟା ଟିକେ କଷ୍ଟକର ହେଇପଡ଼ୁଛି। କ'ଣ ପାଇଁ ନା କେଉଁଥିରେ ପ୍ରାଇସ୍ ଟିକେ କମ୍ ରହୁଛି, କେଉଁଥିରେ ଜଲ୍ଦି ଆସୁଛି, କେଉଁଥିରେ କ'ଣ ଆସୁଛି, ଏମିତି ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି ଲୋକମାନେ। ତ ସେଇଟା ପାଇଁ ଆଜି ଆମେ ତାକୁ କମ୍ପେୟାର କରିବାକୁ ଯାଉଛେ ଯେ ସ୍ୱିଗି ଆଉ ଜୋମାଟୋ ଭିତରେ ଆମେ କମ୍ପେୟାର କରିବା ଆଉ ତା ଦେହରେ ଦେଖିବା ଯେ ପ୍ରାଇସ୍ କେଉଁଥିରେ କମ୍ ରହୁଛି, କେଉଁଥିରେ ଡେଲିଭରି ଫାଷ୍ଟ ରହୁଛି, ଆଉ ଟପ୍ ମୋଷ୍ଟ ଜିନିଷ ସେଫ୍ଟି କେଉଁଥିରେ ବେଶୀ ପ୍ରାୟୋରିଟି ଦିଆହେଉଛି, କେମିତି ଆମେ ସେଫଲି ଆମର ଫୁଡ଼୍ ପାଇପାରିବା। ତ ସେଇଟା ଆମେ ଆଜି ଏଇ କମ୍ପାରିଜନ୍ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ। What I'm gonna do is ଆମେ ଦୁଇଟା ଫୋନ୍ରେ ସ୍ୱିଗି ଗୋଟେରେ ଖୋଲିଦେବା, ଜୋମାଟୋ ଗୋଟେରେ ଖୋଲିଦେବା, ସେମ୍ ରେଷ୍ଟୁରାଣ୍ଟରୁ ୟା ସେମ୍ ହୋଟେଲରୁ ସେମ୍ ଫୁଡ଼୍ ଅର୍ଡ଼ର କରିବା ଆଣ୍ଡ ଦେଖିବା ଯେ କେଉଁଥିରେ ପ୍ରାଇସ୍ ବେଶୀ ରହୁଛି, କେଉଁଥିରେ ପ୍ରାଇସ୍ କମ୍ ରହୁଛି। ଆଣ୍ଡ ଅଫଲାଇନ୍ ସହିତ ବି ଆମେ ଟିକେ କମ୍ପେୟାର କରିନେବା ଯେ ଅନଲାଇନ୍ ଆଉ ଅଫଲାଇନ୍ର ପ୍ରାଇସ୍ କେମିତି କ'ଣ ରହୁଛି ଆଣ୍ଡ କିଏ ଡେଲିଭରି ଫାଷ୍ଟ ଆଣିକି ଆସୁଛି, ଆଣ୍ଡ ଯିଏ ସ୍ୱିଗି ରାଇଡ଼ର ହେଲା କି ଜୋମାଟୋ ରାଇଡ଼ର ହେଲା, ସେମାନେ ସେଫ୍ଟି କେତେ କ'ଣ ଫଲୋ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଠିକ୍ଠାକ୍ ସେଫ୍ଟିରେ ଆମ ଫୁଡ଼୍ ନେଇକି ଆସୁଛନ୍ତି ନା ନାହିଁ, ତ ସାର୍ କମ୍ପେୟାର କରିବା। ତ ଚલો ଏବେ ଭିଡ଼ିଓକୁ ଯିବା। ତ ଏବେ ଆମ ପାଖରେ ଆସିଯାଇଛି ଦୁଇଟା ଫୋନ୍। ଏବେ ତା ଦେହରେ ଆମେ ଦୁଇଟା ଖୋଲିଦେବା। ତ ଏଥିରେ ଖୋଲିଦେବା ସ୍ୱିଗି, ଏଥିରେ ଖୋଲିଦେବା ଜୋମାଟୋ। ତ ଦୁଇଟାରେ ଆସିଯାଇଛି ହୋଟେଲ ତିଳୋତ୍ତମା। ତ ଦୁଇ ଜଣଙ୍କର ଇଣ୍ଟରଫେସ୍ ଦେଖିପାରୁଥିବେ, ତ ପାଖାପାଖି ସେମ୍ ରହିଛି, ବଟ୍ ସ୍ୱିଗିରେ ଟିକେ ଆଟ୍ରାକ୍ଟିଭ୍ କରିଛି ଫଟୋଜ୍ ଫଟୋଜ୍ ଦେଇକି, ଆଉ ଜୋମାଟୋରେ ଟିକେ ଫଟୋ ଫଟୋ ହେରିକା ନାହିଁ। ତ ଏବେ ଆମେ ସେମ୍ ଥିଙ୍ଗ ଅର୍ଡ଼ର କରିଦେବା। ଆଜି ଆକ୍ଚୁଆଲି ପ୍ଲାନ୍ ତ ଥିଲା ନନଭେଜ୍ର, ବଟ୍ ଶିବ ପାଇଁ ମୋତେ ଭେଜ୍ ହିଁ କରିବାକୁ ପଡ଼ୁଛି, ତ ତା'ର କିଛି ପ୍ରୋବ୍ଲେମ୍ ଅଛି। ମସରୁମ୍ ମଞ୍ଚୁରିଆନ୍ ଅର୍ଡ଼ର କରିଦେବା ଫାର୍ଷ୍ଟ। ଏଇଠି ଆଡ଼୍ କରିଦେବା ୟାକୁ, ଡ୍ରାଏ ମସରୁମ୍ ମଞ୍ଚୁରିଆନ୍। ଏଇଟା ଏଇଠି 80 ରୁପିଜ୍ ଦେଖେଇଛି ଆଣ୍ଡ ଜୋମାଟୋରେ 88 ରୁପିଜ୍ ଦେଖେଇଛି। ତ ସ୍ୱିଗିରେ 80 ରୁପିଜ୍ ରହୁଛି ଆଉ ଜୋମାଟୋରେ 88 ରୁପିଜ୍ ରହୁଛି। ତ ଏଇଠି ଅଛି ଭେଜ୍ ଫ୍ରାଏଡ଼୍ ରାଇସ୍, ଏଇଟା ବି ଏଇଠି 88 ରୁପିଜ୍ ଦେଖେଇଛି। ଆଣ୍ଡ ଦେନ୍ ଏଇଠି ବି ଆମେ ଭେଜ୍ ଫ୍ରାଏଡ଼୍ ରାଇସ୍ ଯେଉଁଠି ଏଇଟା ଅଛି, ଏଇଠି ଭେଜ୍ ମିକ୍ସ ଫ୍ରାଏଡ଼୍ ରାଇସ୍ ଗୋଟେ ଦେଖୁଥିବେ, ଏଇଠି ଲେଖା ହେଇଛି 144 ରୁପିଜ୍। ଏଇଠି ଭେଜ୍ ମିକ୍ସ ଫ୍ରାଏଡ଼୍ ରାଇସ୍ ଏଇଠି ଲେଖୁଥିବେ 75 ରୁପିଜ୍ ଲେଖା ହେଇଛି। ସ୍ୱିଗି ଆଉ ଜୋମାଟୋ ଭିତରେ ରେଟ୍ର ଡିଫରେନ୍ସ ତ ଦେଖିପାରୁଥିବେ ଆପଣମାନେ। ତ ଏଇଠି ଭେଜ୍ ଫ୍ରାଏଡ଼୍ ରାଇସ୍ ଯେଉଁଟାକି ଆମେ ଏଇଠି 88 ରୁପିଜ୍ର ଅର୍ଡ଼ର କରୁଛୁ, ଏଇଟା ଏଠି ଆମେ 55 ରୁପିଜ୍ର ଅର୍ଡ଼ର କରିଦେଉଛେ। ଦେନ୍ ଦୁଇ ଜଣଙ୍କ କାର୍ଟକୁ ଯିବା। ତ ଏବେ ଯେତେ ତା'ର ଅଫର୍ ଅଛି ଲଗେଇଦେବା। ସେମିତି କିଛି ଅଫର୍ ନାହିଁ ବୋଧେ। ଆଚ୍ଛା, ତ ସ୍ୱିଗିରେ ଏବେ ସେମିତି କିଛି ଅଫର୍ ନାହିଁ ବର୍ତ୍ତମାନ। ତ ଟୋଟାଲ୍ 157 ରୁପିଜ୍ ହେଉଛି ସ୍ୱିଗିର ଆଣ୍ଡ ଜୋମାଟୋର 202 ଦେଖେଇଛି, ସାୟଦ କିଛି ଅଫର୍ ଅଛି। ତ ଏଠି ଆପ୍ଲାଏ କରିଦେଲେ। ତ 114 ଦେଖାଉଛି ଜୋମାଟୋରେ, ମତଲବ ଜୋମାଟୋରେ ପ୍ରାଇସ୍ ହାଇ ହେଇକି ବି ଜୋମାଟୋରେ କଟି କାଟିକି 114 ହେଇଗଲା। ଆଣ୍ଡ ଏଇଠି ସ୍ୱିଗିରେ 157 ଦେଖାଉଛି। ମାରିବା। ତ ଦୁଇଟା ଯାକରେ ଅର୍ଡ଼ର ହେଇଗଲା ବର୍ତ୍ତମାନ।
ଦେଖିପାରୁଥିବେ, ହୋଟେଲ ତିଳୋତ୍ତମ ଅର୍ଡ଼ର ରିସିଭ୍ଡ ଆଉ ଜୋମାଟୋରେ ବି ଅର୍ଡ଼ର ରିସିଭ୍ଡ ହେଇଗଲା। ଦୁଇଟାକର ହିଁ ଦେଖେଇଛି। ତ ଏବେ ଦେଖିବା କିଏ ଆଗ ଆସି ପହଞ୍ଚୁଛି। ଚલો, ସେଇ ଭିତରେ ଆମେ ବସିକି ଲୁଡ଼ୁ ଖେଳିବା।
One eternity later.
ତ ଜୋମାଟୋରେ ଏଇଠି ଆଗ ଫୁଡ଼୍ ପିକଅପ୍ କରିନେଇଛି ରେଷ୍ଟୁରାଣ୍ଟରୁ। ତ ଜୋମାଟୋ ଫାଷ୍ଟ ଅଛି ଟିକେ। ସ୍ୱିଗିର ଏପର୍ଯ୍ୟନ୍ତ ଫୁଡ଼୍ ପ୍ରିପେୟାର ଚାଲିଛି। ସ୍ୱିଗି ଏପର୍ଯ୍ୟନ୍ତ ଫୁଡ଼୍ ପିକଅପ୍ କରିନି। ଜୋମାଟୋ ଅଲରେଡ଼ି ସେ ଫୁଡ଼୍ ପିକଅପ୍ କରିସାରିଲାଣି। ତ ଏବେ ତା'ର ୱେରେ ଅଛି ଆସିବା ପାଇଁ। ଦୁଇ ଜଣ ପୁରା ଏକା ସାଙ୍ଗରେ କ'ଣ ଆସୁଛନ୍ତି? ମାନେ କେତେବେଳେ ଇଏ ଏଠି, କେତେବେଳେ ସିଏ ରେଷ୍ଟୁରାଣ୍ଟ ପାଖରେ, କିଏ କେତେବେଳେ କ'ଣ, ଭାଇ ଜଣାପଡ଼ୁନି କିଛି। ଚାଲ, ଅର୍ଡ଼ର ଆସିଲେ ଜଣାପଡ଼ିବ କିଏ ଆଗ ଆସିଲେ କିଏ ନାହିଁ।
ଆଉ ଗୋଟେ ଅଛି।
ତ ଏଇଟା ଜୋମାଟୋର ଆସିଯାଇଛି ଆଉ ଏଇଟା ସ୍ୱିଗିର ଆସିଯାଇଛି। ଦୁଇ ଜଣ ପୁରା ସେମ୍ ଟାଇମ୍ରେ ହିଁ ଆସୁଛନ୍ତି। ଚାଲ ଦେଖିନେବା ଖୋଲିକି କେଉଁଥିରେ କେମିତି କ'ଣ ରହୁଛି। ଚଲୋ, ଖୋଲିଦେବା। ହଁ, ତ ମସରୁମ୍ ମଞ୍ଚୁରିଆନ୍ ଜୋମାଟୋରୁ ଠିକ୍ ଠାକ୍ ଦେଇଛି। ସ୍ୱିଗିରୁ କ'ଣ ଥିଲା? ଡ୍ରାଏ ମସରୁମ୍ ମଞ୍ଚୁରିଆନ୍ ଲେଖିଥିଲା। ତ ଜିନିଷ ତ ଜୋମାଟୋରୁ ଦେଖୁନାହାନ୍ତୁ କେତେ ସାରା ଅଛି, ସ୍ୱିଗିରେ ଦେଖୁନାହାନ୍ତୁ କେତେ କମ୍ ଅଛି।
ଦେଖାଯାଉଛି ପୁରା।
ଜୋମାଟୋର ତ ସେମିତି ଅଛି। ସ୍ୱିଗିରେ ଟିକେ ଖାଇକି ଦେଖିବା। ସେମ୍ ଅଛି ରାଇସ୍।
ହଁ।
କ୍ୱାଣ୍ଟିଟିର ହିଁ ଡିଫରେନ୍ସ ଅଛି ଆଉ ପ୍ରାଇସ୍ର ଡିଫରେନ୍ସ ଅଛି, ଯୋଉଥିରେ କି ଜୋମାଟୋରେ ବହୁତ ହି ଅଧିକ କ୍ୱାଣ୍ଟିଟି ମିଳୁଛି, ସ୍ୱିଗିରେ ବହୁତ କମ୍ କ୍ୱାଣ୍ଟିଟି ମିଳୁଛି।
Quantity।
କେଜାଣି କ'ଣ ପାଇଁ ଜାଣିନି, କ'ଣ ତାଙ୍କର ଥିବ ସିଷ୍ଟମ୍, ଆମେ ଜାଣିନୁ। ଅର୍ଡ଼ର କଲୁ, ଖାଇବା। ପେଟ ପୁରା ଫୁଲ୍ ହେଇଗଲା। ମୋ ପେଟ ଫୁଲ୍ ହେଇଗଲା because ମୁଁ ଜୋମାଟୋ ବାଲାଟା ଖାଇଲି, because ତା ଦେହରେ କ୍ୱାଣ୍ଟିଟି ବେଶୀ ଥିଲା। ତୋର?
ହଁ।
ୟାର ପେଟ ବି ଫୁଲ୍ ହେଇଯାଇଛି ଅଳ୍ପ। ତା ଦେହରେ କ୍ୱାଣ୍ଟିଟି କମ୍ ଥାଇକି ବି ଫୁଲ୍ ହେଇଗଲା ୟାର ପେଟ। ତ ଚଳିବ। ସରପ୍ରାଇଜିଂ ଏହା ଲାଗିଲା ଯେ ଦୁଇ ଜଣ ସାଙ୍ଗ ଥିଲେ, ତ ଦୁଇ ଜଣ ମିଶିକି ପଳେଇ ଆସିଲେ। 40 ମିନିଟ୍ ପାଖାପାଖି ଲାଗିଲା ଟୋଟାଲ୍ ଡେଲିଭରି ଟାଇମ୍ ଯେତିକି ଥିଲା ଆମେ ଅର୍ଡ଼ର କରିବା ଭିତରେ। ତ ଏଇ ଥିଲା କମ୍ପାରିଜନ୍। ଆଉ ଯଦି ମୁଁ ଅଫଲାଇନ୍ ହୋଟେଲ କଥା କହିବି, ମୁଁ ସେଇଠୁ ଆଣିଛି ବହୁତ ଥର। ତ ସେଇ ଚିଲି ଯେଉଁ ମସରୁମ୍ ମଞ୍ଚୁରିଆନ୍ ଥିଲା ଯେଉଁଟା, ତ ସେଇଟା ବୋଧେ 90 ରୁପିଜ୍ ପଡ଼ୁଛି। ଏଇଠି ଅନଲାଇନ୍ରେ 80 ରୁପିଜ୍ ଦେଖେଇଥିଲା। ତ ତାଙ୍କର ଅଫଲାଇନ୍ରେ ବି ଆଉ ଗୋଟେ ଟାଇପ୍ର କ୍ୱାଣ୍ଟିଟି ଦେଉଛନ୍ତି ଆଉ ଅଲଗା ରେଟ୍ ବି ନେଉଛନ୍ତି। ଆଉ ବାସ୍, ଯାହା ବି ଥିଲା ଏତିକି ଥିଲା ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କୁ ବହୁତ ଏଥିରୁ କିଛି ବି ନଲେଜ୍ ହେଇଯାଇଥିବ ଯେ ଦୁଇଟା ଅନଲାଇନ୍ ଫୁଡ଼୍ ଅର୍ଡ଼ର ଭିତରୁ ଆପଣ କେଉଁଟା କରିବେ ବୋଲି। ତ ଠିକ୍ ଅଛି, till then, thank you, bye bye, thank you for watching.